ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଫୋନ୍ କରିଛନ୍ତି ଅନୁଙ୍କ ସହିତ କଥା ହେବା ପାଇଁ, ତ ଗୁଣ୍ଡାମାନେ ଅନୁଙ୍କ ସହିତ କଥା କରିବା ପୂର୍ବରୁ ସେମାନେ କଥା ହେଇଛନ୍ତି। ତାପରେ ରାଜ କହିଛନ୍ତି, ଅନୁ ଅଛନ୍ତି ନା? ହଁ, ଆମ କବଳରେ ଅନୁ ଅଛନ୍ତି। ନା ତ ମୁଁ କେମିତି ବିଶ୍ୱାସ କରିବି? ଅନୁ ସହିତ ମୋତେ କଥା କରା। ତାପରେ ଅନୁ କାନ୍ଦି କାନ୍ଦି କହିଛନ୍ତି, ରାଜବାବୁ, ମୋତେ ଏମାନଙ୍କ କବଳରୁ ବଞ୍ଚାଅ। ରାଜ କହିଛନ୍ତି, ଅନୁ, ତୁମେ ଜମା ବ୍ୟସ୍ତ ହୁଅନି, ଠିକ୍ ଅଛି? ତୁମେ ଜମା ବ୍ୟସ୍ତ ହୁଅନି, ଆଉ ମୁଁ ତୁମକୁ ବଞ୍ଚେଇବି। ତାପରେ ସେମାନେ କହିଛନ୍ତି, ଗୁଣ୍ଡାମାନେ, ଗୋଟେ କଥା ଶୁଣୁ, 20 ଲକ୍ଷ ଟଙ୍କା ଦରକାର ଆମର, ଆଉ ଆମେ ଆଡ୍ରେସ୍ ସେଣ୍ଡ କରୁଛୁ, ସେଇଠି ଆସିକି ତୁ ପହଞ୍ଚ। ଆଉ ତୁ ଯଦି ଚାଲାକି କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ତୁ ଲାଶ ପାଇବୁ। ତାପରେ ରାଜ କହିଛନ୍ତି, ନାଇଁ ନାଇଁ, ଏକଥା କେହି ବି ଜାଣିବେନି, ମୁଁ ଆସିକି ପହଞ୍ଚୁଛି ସେଇଠି। ତାପରେ ସେମାନେ କହିଛନ୍ତି ଅନୁଙ୍କୁ, ଗୁଣ୍ଡାମାନେ କହିଛନ୍ତି, ଆରେ ତୋ ପ୍ରେମିକ ତୋତେ ଏତେ ଟଙ୍କା ଦେବା ପାଇଁ ରାଜି ହେଇଗଲା, ଏ ବଢ଼ିଆ ପ୍ରେମିକଟା ପାଇଛୁ, ଆଉ ତୋତେ ବହୁତ ଭଲ ପାଏ ସେ। ତ ଏପଟେ ଯେତେବେଳେ ମୋନା କହୁଛନ୍ତି, ଦିଦି ତୁ ହସୁଛୁ କ'ଣ ପାଇଁ? ତୁ ହସ ଏବେ, ଏବେ ତୁ ହସ। ଏବେ ମୁଁ ରାଜ କେଉଁଠି ଅଛନ୍ତି ଖାଲି ଖବର ବୁଝି ସାରେ, ତୋ ଖବର ତାପରେ ବୁଝିବି। ତାପରେ ଆନିସା କହିଛନ୍ତି, ମନେ ମନେ ମୁଁ କ'ଣ ପାଇଁ ହସୁଥିଲି? ଏ ମୋନା ଅସୁବିଧା ସମୟରେ ମୁଁ କ'ଣ ପାଇଁ ହସୁଥିଲି? ତାପରେ ଅଭି କହିଛନ୍ତି ରାଜକୁ, ଚାଲ ଯିବା। ତ ରାଜ କହିଛନ୍ତି, ନାଇଁ, ତୁ ଦିବ୍ୟାଙ୍କୁ ନେଇକି ଯା, ମୁଁ ଏକା ସେଠାକୁ ଯିବି। ତ ଅଭି କହିଛନ୍ତି, ନାଇଁ ନାଇଁ ରାଜ, ତୁ ସେଠାକୁ ଏକା ଯିବୁନୁ, ମୁଁ ତୋ ସହିତ ଯିବି। ରାଜ କହିଛନ୍ତି, ଆରେ ମୁଁ ସମ୍ଭାଳି ଦେବି, ତୁ ଚିନ୍ତା କରନା, ତୁ ଯା, ମୁଁ ଯାଉଛି। ତ ରାଜ ଏପଟେ ଆସିଛନ୍ତି, ତ ଗୁଣ୍ଡାମାନେ ଦେଖିକି ଅନୁଙ୍କୁ ହସିବାକୁ ଲାଗିଛନ୍ତି। ଆଉ ମୋନା ଆସିକି ଯେତେବେଳେ ଫୋନ୍ କରିଛନ୍ତି ଅଭିଙ୍କ କତିକି, ଆଉ କହିଛନ୍ତି, ଅଭି, ରାଜ କୁଆଡ଼େ ଗଲେ? ତ ଅଭି କହିଛନ୍ତି, ଅନୁଙ୍କୁ ଯାଇଛନ୍ତି ସେ ବଞ୍ଚିବା ପାଇଁ। ତ ମୋନା କହିଛନ୍ତି, ତମେ ତାକୁ ଏକା ଛାଡ଼ିଦେଲ? ତ ଅଭି କହିଛନ୍ତି, ତମର କହିବାର ମାନେ? ତ ମୋନା କହିଛନ୍ତି, ନାଇଁ, ମୋର କହିବାର ମାନେ ହେଲା, ଆଉ ରାଜକୁ ଏକା ସେଠି କିଛି ଅସୁବିଧା ହେବନି ତ? ଆଉ ସେ କେଉଁଠି ଏବେ? ନା, ମୁଁ ଜାଣିନି ସେ କେଉଁଠି, କିନ୍ତୁ ମୋର ବିଶ୍ୱାସ ରାଜ ତାକୁ ନେଇକି ଆସିବ, କିଛି ବି ଅସୁବିଧା ହେବନି, ତମେ ଟେନସନ୍ ନିଅନି। ଏପଟେ ଯେତେବେଳେ ଗାୟତ୍ରୀ, ଆନିସ୍, ୟାସ୍ ଆଉ ବସିକି ପୂଜା କରୁଛନ୍ତି ସୁକନ୍ୟା ଗଣପତି ବାବାଙ୍କୁ, ଠିକ୍ ସେତିକିବେଳେ ଅଭି ଆସିଛନ୍ତି। ଆଉ ଗାୟତ୍ରୀ କହିଛନ୍ତି, ଅଭି, କିଛି ଖବର ମିଳିଲା ସେମାନଙ୍କର? ତାପରେ ଅଭି କହୁଛନ୍ତି, ନାଇଁ ଆଣ୍ଟି, ସେମାନଙ୍କ ଖବର କିଛି ବି ମିଳିନି, କିନ୍ତୁ ମୋର ବିଶ୍ୱାସ ରାଜ ନିହାତି ଅନୁକୁ ନେଇକି ଆସିବେ, ଠିକ୍ ଅଛି। ତ ଏତିକିବେଳେ ଗାୟତ୍ରୀ କହିଛନ୍ତି, ହଁ ଅଭି। ତ ଆସିଛନ୍ତି ବୈଶାଖୀ। ବୈଶାଖୀ କ'ଣ, ମୁଁ ତ ବୁଝିପାରୁନି, ସାମାନ୍ୟ ଚାକରାଣୀଟା ପାଇଁ ରାଜ ତାଙ୍କର ରାଜଙ୍କର ଯଦି କିଛି କ୍ଷତି ହୁଏ? ତ ଏହାପରେ ଗାୟତ୍ରୀ କହିଛନ୍ତି, ଆପଣ ଇଏ କ'ଣ କହୁଛନ୍ତି? ଅନୁ ଚାକରାଣୀ ନୁହେଁ, ଅନୁ ଏ ଘରର ଗୋଟେ ଜଣେ ସଦସ୍ୟ, ଆଉ ସଦସ୍ୟ ବୋଲି କହିଲେ ବି କିଛି କମ୍ ହେବନି, ଠିକ୍ ଅଛି। ଆଉ ରାଜ ଯେତେବେଳେ ଏପଟେ ଟଙ୍କା ନେଇକି ଆସିଛନ୍ତି ଆଉ ସେ ଜଙ୍ଗଲ ଭିତରକୁ, ତ ସେ 2 ଜଣ ଗୁଣ୍ଡା ଅନୁକୁ ନେଇକି ଆସିଛନ୍ତି। ଆଉ ସାମ୍ନାରେ ଯେତେବେଳେ ଦେଖିଛନ୍ତି ଅନୁ ରାଜକୁ, ରାଜ ଅନୁକୁ, ରାଜ ପୁରା ବ୍ୟସ୍ତ ହେଇପଡ଼ିଛନ୍ତି। ତାପରେ ରାଜ କହିଛନ୍ତି, ଅନୁକୁ ଛାଡ଼। ଗୁଣ୍ଡାମାନେ କହିଛନ୍ତି, ଆରେ ହେଇ, ତୁ ଆମକୁ ବୋକା ଭାବୁଛୁ କି? ଆଁ, ତୁ ସେ ଟଙ୍କା ପ୍ରଥମେ ରଖ, ତାପରେ ଆମେ ଆକୁ ଛାଡ଼ିବୁ। ତ ରାଜ କହୁଛନ୍ତି, ମୁଁ ଟଙ୍କା ତଳେ ରଖୁଛି, ତମେ ଅନୁଙ୍କୁ ଛାଡ଼, ଅନୁ ସେ ଟଙ୍କା ତମକୁ ଦେବେ। ତ କହିଛନ୍ତି, ଠିକ୍ ଅଛି। ସେ ଯେମିତି ଅନୁକୁ ଛାଡ଼ିଛନ୍ତି, ରାଜ ଠାରିକି କହିଦେଇଛନ୍ତି ଅନୁକୁ ସେ ବ୍ୟାଗ୍ ତାଙ୍କ ମୁହଁରେ ମାରିବା ପାଇଁ। ତ ଅନୁ ବୁଝି ସାରିଛନ୍ତି। ତାପରେ ରାଜ ପଛକୁ ଘୁଞ୍ଚିଛନ୍ତି, ଅନୁ ଆସିଛନ୍ତି। ଅନୁ ଆସିକି ସେ ଟଙ୍କା ବ୍ୟାଗ୍ରେ କ'ଣ କରିଛନ୍ତି, ତାଙ୍କ ଉପରକୁ ଫୋପାଡ଼ି ଦେଇଛନ୍ତି। ଆଉ ସେମାନେ ଯେମିତି ପଡ଼ିଛନ୍ତି, ରାଜ ଅନୁ ଦୌଡ଼ିବାକୁ ଲାଗିଛନ୍ତି। ଆଉ ଦୌଡ଼ୁ ଦୌଡ଼ୁ ଅନୁଙ୍କର ଗୋଡ଼ ମୋଡ଼ି ହେଇଯାଇଛି। ପୁଣି ରାଜ ତାଙ୍କୁ ଉଠେଇକି ଦୌଡ଼ିବାକୁ ଲାଗିଛନ୍ତି, ଆଉ ଗୋଟେ ଜାଗାରେ ଲୁଚି ଯାଇଛନ୍ତି। ଯେମିତି ଲୁଚି ଯାଇଛନ୍ତି, ଗୁଣ୍ଡାମାନେ ତାଙ୍କ ପଛପଟେ ଅଛନ୍ତି। ଏପଟେ ଯେତେବେଳେ ଅନୁ ଦେଖିଛନ୍ତି ତାଙ୍କ ପାଦ ତଳେ ସାପ ଆସୁଛି, ସେ ପୁରା ଚିଲେଇଛନ୍ତି। ଆଉ ରାଜଙ୍କର କ'ଣ କରିଛନ୍ତି, ତାଙ୍କ ମୁହଁକୁ ବନ୍ଦ ଚାବୁଡ଼ି ଧରିଛନ୍ତି। ତ ଗୁଣ୍ଡାମାନଙ୍କର ଶବ୍ଦ କହୁଛନ୍ତି, କେଉଁଠି ସେପଟେ ବୋଧେ ତା ଶବ୍ଦ ଶୁଭାଗଲା। ତ ଗୁଣ୍ଡାମାନେ ଦୌଡ଼ିକି ସେପଟକୁ ପଳେଇଛନ୍ତି। ଆଉ ରାଜ ଅନୁକୁ ଦେଖିବାକୁ ଲାଗିଛନ୍ତି, ଅନୁ ପୁରା ଆଖି ବନ୍ଦ କରିଛନ୍ତି। ଆଉ ରାଜ କହୁଛନ୍ତି, ଏବେ ସାପ ପଳେଇ ଯାଇଛି, ଏବେ ଆଖି ଖୋଲ। ତ ଅନୁ କହୁଛନ୍ତି, ଆଖି ଖୋଲି କହୁଛନ୍ତି, ହଁ ହଁ ରାଜବାବୁ, ସନ୍ଧ୍ୟା ହେବା ପୂର୍ବରୁ ଆମକୁ ରାସ୍ତା ଖୋଜିକି ଏଠାରୁ ବାହାରିବାକୁ ପଡ଼ିବ, ଠିକ୍ ଅଛି। ରାଜ କହିଛନ୍ତି, ହଁ, ଏବେ ତାହେଲେ ଚାଲ ଯିବା। ତ ସେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ପାଖ ମନ୍ଦିରରେ ସାମୂହିକ ବିବାହ ହେଉଛି, ଆଉ ପୁରୋହିତ ଆଉ ମାନେ କଥା ହେଉଛନ୍ତି ସେ ମନ୍ଦିରର ମୁଖିଆଙ୍କ ସହିତ। କହୁଛନ୍ତି, ଏଇ ମନ୍ଦିରରେ ଆଜି ଯାଏଁ ଯେତେ ବି ବାହାଘର ହେଲାଣି, ସମସ୍ତେ ପୁରା ଖୁସିରେ ଅଛନ୍ତି। କେଜାଣି ମହାଦେବ ମନ୍ଦିରରେ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି ଏଠି ସାମୂହିକ ବିବାହ। ତ ଏହାପରେ କହିଛନ୍ତି, ଆଉ ବାହାଘର ଏବେ ଷ୍ଟାର୍ଟ କରିବା ପୁରୋହିତ? ପୁରୋହିତ କହିଛନ୍ତି, ହଁ ହଁ, ଲଗ୍ନ ତ ଟାଇମ୍ ଆସିଗଲାଣି, ଏବେ ଚାଲ ବାହାଘର ମୁହୂର୍ତ୍ତ ଷ୍ଟାର୍ଟ କରିବା। ତ ଠିକ୍ ସେତିକି ବେଳେ ରାଜ ଅନୁ ଯେତେବେଳେ ଜଙ୍ଗଲରେ ଆସୁଛନ୍ତି, ଗୁଣ୍ଡାମାନେ ତାଙ୍କୁ ଦେଖିଦେଇଛନ୍ତି। କହିଛନ୍ତି, ଆରେ ହେଇ, ସେ ସେପଟେ। ତ ସେମାନେ ଦୌଡ଼ିବାକୁ ଲାଗିଛନ୍ତି। ଆଉ ଦୌଡ଼ିକି ଯାଇକି ରାଜ ଅନୁ କ'ଣ କରିଛନ୍ତି, ସେ ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ମନ୍ଦିରରେ ସାମୂହିକ ବିବାହ ଯେଉଁଠି ହେଉଛି, ତା ଭିତରକୁ ପଶି ଯାଇଛନ୍ତି।
ଆଉ ଏପଟେ ଯେତେବେଳେ ପୁରା ମଣ୍ଡପ ସଜା ହେଉଛି ଆଉ ବରକନ୍ୟାଙ୍କୁ କହିଛନ୍ତି ସଜେଇବା ପାଇଁ, ତ ଗୁଣ୍ଡାମାନେ ବି ଆସିକି ସେ ମନ୍ଦିର ପାଖରେ ପହଞ୍ଚି ସାରିଲେଣି। ତ ଏହାପରେ କ'ଣ ହେଇଛି ନା, ଅନୁରାଜ ଯାଇକି ବରକନ୍ୟା ବେଶରେ ବେଦୀ ଉପରେ ବସି ପଡ଼ିଲେଣି। ଆଉ ଗୁଣ୍ଡାମାନେ ଏପଟେ କହୁଛନ୍ତି, ସିଏ ଆମକୁ ଯେତେ ଦୌଡ଼ିଲାଣି ନା, ମୁଁ ତାକୁ ଦେଖିଲି ମାରିଦେବି। ତାପରେ ଆଉ ଜଣେ କହୁଛି, ନାଇଁ ନାଇଁ, ଏଠି ବହୁତ ପବ୍ଲିକ୍ ଅଛନ୍ତି ଆଉ ଲଫଡ଼ା ଆମର ଦରକାର ନାହିଁ, ମୁଁ କହିଲେ ତୁ ଗୁଳି ଚଲେଇବୁ। ତ ଅନୁ ଯେମିତି ଦେଖିଛନ୍ତି ସେ ଗୁଣ୍ଡାମାନେ ତାଙ୍କ ସାମ୍ନାରେ, ତ ଅନୁ ପୁରା ଡରି ଯାଇଛନ୍ତି। ରାଜ କହିଛନ୍ତି, କ'ଣ ହେଲା, ଦେଖିଲ ତ? ତ ଅନୁ କହୁଛନ୍ତି, କିନ୍ତୁ ରାଜ ବାବୁ, ଏ ସତ ସତିଆ ଆଉ ଟିକେ ପରେ ବାହାଘର ହେଇଯିବ। ତ ରାଜ କହୁଛନ୍ତି, ମୁଁ ବି ସେମିତି ଭାବୁଛି, କିନ୍ତୁ ବଞ୍ଚିଲେ ତାପରେ ଭାବିବା କଥା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।